ମୋ ଗୋଡ଼ ଛୋଟା ହଉ କି କେମ୍ପା ହଉ କି ମୁଁ ଚାଲୁ କି ନ ଚାଲୁ, ମୁଁ ଦେଖିବାକୁ ଯିବି। ମୁଁ ଠାକୁରଙ୍କୁ ଦେଖିବିନି ତ ଆଉ କାହାକୁ ଦେଖିବି?
ଏ କଣ କହୁଛ କଣ?
ମୁଁ ପୁରୀ ଯିବି ବୋଲି ଭାବୁଛି।
ଆଉ ଯାଉନ ପୁରୀ।
ଯାଉନ କଣ ତୁ ଏଇନୁ କହିଲେ ଏଇନୁ ପଳେଇବି।
ଆଉ ତମେ ତ ଯିବ, ଏମିତି ଆଉ ପାଟି କାହିଁ କରୁଛ?
ତୁ କହୁଛୁ ତମେ ତ ଚାଲି ପାରୁନ, ପାହାଚରେ ଆଇଲି ମୋ ଗୋଡ଼ କାଟିଲା କହିଲି, ଚାଲି ପାରୁନ ତାହେଲେ ବୁଲିବାକୁ କେମିତି କହୁଛ?
ହୁଁ, ଆଉ ତମ ଗୋଡ ହାତ ଯଦି ବିନ୍ଧା ହଉଛି, ତମର ବୁଲିବାକୁ କାହିଁ ଏତେ ମନ ହଉଛି?
ବୁଲିବିନି ନା ବୋଲି।
ଆଉ ଗୋଡ ବିନ୍ଧା ହବ, ଇଆଡେ ବୁଲା ବି ହବ।
ହଁ, ଆଉ ଠାକୁରଙ୍କୁ ଆଉ କୋଉ କାଳେ ଦେଖିବି? ଉପରକୁ ଯିବି ହେରି ଯେତେବେଳେ ଦେଖିବି କେମିତି? ସେଥିରେ ତୁ କହୁଥିଲୁ ମଝିରେ ମୁଁ ତମକୁ ଟେକିକି ନେଇଯିବି ଶ୍ରବଣ କୁମାର ହେଇକି। ଇଏ କମ ଶ୍ରବଣ କୁମାର?
ମୁଁ ଆଧୁନିକ ଶ୍ରବଣ କୁମାର। ତମକୁ ଯୋଉ ଥୋଡ ପାହାଡରେ ବସିକି ଟେକେଇ ଦେବି।
ହଁ, ଥୋଡ ପାହାଡ଼।
ଜେସିବି ମେସିନ ଆଗରେ ବସେଇ ଦେବି, ଏମିତି ଟେକି ଦେବି।
ଆଧୁନିକ ଶ୍ରବଣ କୁମାର ତ କିଛି ବଳ ନାହିଁ।
ସେ ପା କହିଲି ଜେସିବି ଉପରେ ବସିକି ଟେକି ଦେବି।
ଜେସିବି ତା ଭିତରେ ପଶିବ, ଠାକୁର ମନ୍ଦିରକୁ ତତେ ଆଲାଉ କରିବେ?
ତମକୁ ଟେକି ଟେକି ମନ୍ଦିର ଯାଇ ନେଇଯିବି।
ଓହୋ।
ତମେ କାନ୍ଧରେ ବସେଇକି ନେଇଯିବ ଯା।
କାନ୍ଧ?
ହଁ।
ନାଇଁ, କାନ୍ଧରେ ମୁଁ ପାରିବିନି, ତମେ ପାରିବ।
ମୁଁ ଜଣକୁ ପାରିବି।
ହୁଁ। ତମେ ଶ୍ରବଣ, ତମେ ଶ୍ରାବଣୀ କୁମାରୀ ହେଇଯାଅ।
ବାପା ଏତେ ଡେଙ୍ଗା, ବାପାଙ୍କୁ ବୋହି ହବନି, ବୋଉଙ୍କୁ ଚଳିଯିବ।
ନା, ବୋଉଙ୍କୁ ଟେକିକି ନବ।
ବୋଉଙ୍କୁ ନେଇଯିବି, ବୋଉ କମ ଓଜନ।